ସାଇରାମ। ପରମ ପ୍ରେମମୟୀ, ପରମ କରୁଣାମୟୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ସମ୍ପର୍କରେ ଭଗବାନ ଆଜି କଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତୁମେ କେଉଁଥିପାଇଁ ଦିବ୍ୟତ୍ୱର ଅନୁସନ୍ଧାନ କରିବାକୁ ଚାହୁଁଛ? ତୁମେ କେଉଁଠି ଅଛ ଓ ଭଗବାନ କେଉଁଠି ଅଛନ୍ତି? ଭଗବାନଙ୍କୁ ଅନୁସନ୍ଧାନର ବିଷୟ କରିବାର କି ଅଧିକାର ତୁମର ଅଛି? ତୁମେ ଏପରି କରିବା ଦ୍ୱାରା ପିମ୍ପୁଡ଼ି ସମୁଦ୍ରର ଗଭୀରତା ମାପିବାକୁ ଯିବା ପରି। ସମୁଦ୍ରର ଗୋଟିଏ ଢେଉ ତାକୁ କୂଳକୁ ଫିଙ୍ଗି ଦେବାକୁ ଯଥେଷ୍ଟ। ଏହି ପ୍ରକ୍ରିୟାରେ ସେ ତାର ଜୀବନ ମଧ୍ୟ ହରାଇପାରେ। ଯେଉଁମାନେ ଭଗବାନଙ୍କୁ ଅନୁସନ୍ଧାନର ବିଷୟ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ପିମ୍ପୁଡ଼ି ସଦୃଶ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।